7 ବର୍ଷ ବୟସରେ ଚାଲିଯାଇଥିଲେ ବାପା। 2004ରେ ବାପା ଛେଉଣ୍ଡ ହୋଇଯାଇଥିଲେ ଦୁଇ ଭାଇ ଭଉଣୀ। ତୃତୀୟ ପ୍ରୟାସରେ ହେଲେ ୟୁପିଏସ୍ସି ଟପ୍ପର। ଦେଶର ସବୁଠାରୁ କଠିନ ପରୀକ୍ଷା ୟୁପିଏସ୍ସିରେ ବାଜି ମାରି ନେଇଛନ୍ତି ଇଶିତା କିଶୋର। ଯେଉଁ ଝିଅ 7 ବର୍ଷ ବୟସରୁ ନିଜ ବାପାଙ୍କ ମଲା ମୁହଁ ଦେଖିଛି, ସେହି ଝିଅ ବା କେମିତି ତାଙ୍କ ସ୍ୱପ୍ନକୁ ପୂରଣ ନ କରିବ? ଯେଉଁ ବୟସରେ ସାଙ୍ଗସାଥୀମାନେ ବାପାଙ୍କ ଭଲ ପାଇବା ସାଉଁଟୁଥିଲେ, ସେହି ବୟସରେ ଜୀବନର ସଂଘର୍ଷକୁ ଅତି ପାଖରୁ ଦେଖିଥିଲେ ଇଶିତା କିଶୋର। ନିଜ ମାଙ୍କ ଆଖିରେ ସ୍ୱପ୍ନକୁ ପୂରଣ କରିବା ପାଇଁ ଗଢ଼ିଥିଲେ ଅନେକ ବିଶାଳ ବିଶାଳ ଅଟ୍ଟାଳିକା। ଆଉ ଯେଉଁ ଅଟ୍ଟାଳିକା ଆଜି ବାସ୍ତବର ରୂପ ନେଇଛି। ୟୁପିଏସ୍ସି 2022 ପରୀକ୍ଷାର ଟପ୍ପର ହୋଇଛନ୍ତି ଇଶିତା କିଶୋର। ଶ୍ରୀରାମ କଲେଜ ଅଫ୍ କମର୍ସରୁ ଇକୋନୋମିକ୍ସରେ ସ୍ନାତକ ହାସଲ କରିଛନ୍ତି। ସେ ତାଙ୍କ କଲେଜର ଯୋଗ୍ୟ ଛାତ୍ରମାନଙ୍କ ମଧ୍ୟରେ ଗଣାଯାଉଥିଲେ। ତାଙ୍କର ନିଷ୍ଠା ଏବଂ ପରିଶ୍ରମ ସହିତ ଇଶିତା କେବଳ ନିଜ ପରିବାରର ନାଁକୁ ଉଜ୍ଜଳ କରିନାହାନ୍ତି, ବରଂ କଲେଜକୁ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଛୋଟବେଳୁ ଇଶିତା ଥିଲେ ଅଲରାଉଣ୍ଡର। ପାଠପଢ଼ାଠୁ ଆରମ୍ଭ କରି ଖେଳକୁଦ ପର୍ଯ୍ୟନ୍ତ ସବୁଥିରେ ଥିଲେ ନମ୍ବର 1। ତେବେ 2004ରେ ଯେତେବେଳେ ଇଶିତାଙ୍କ ବାପାଙ୍କ ମୃତ୍ୟୁ ହେଲା, ସେତେବେଳେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ ଇଶିତା। ପାଖରେ ଥିଲେ ଭାଇ ଆଉ ମା। ତାଙ୍କୁ ନେଇ ହିଁ ଇଶିତାଙ୍କ ପୁରା ପରିବାର। ଆଉ ଏବେ ଝିଅର ଏହି ସଫଳତା ଦେଖି ଖୁସିରେ ଆଖିରୁ ଲୁହ ଝରାଉଛନ୍ତି ଇଶିତାଙ୍କ ମା। ଇଶିତାଙ୍କ ବାପା ସଞ୍ଜୟ କିଶୋର ଆଣ୍ଡାମାନ ଓ ନିକୋବରରେ ୱିଙ୍ଗ କମାଣ୍ଡର ଥିବାବେଳେ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ସେବେଠାରୁ ହିଁ ନିଜ ପରିଶ୍ରମରେ ଲାଗି ପଡ଼ିଥିଲେ ଇଶିତା। ଇଶିତା କିଶୋର ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଏସ୍ଆରସିସି କଲେଜରେ ବାଣିଜ୍ୟରେ ପାଠପଢ଼ା ପରେ ଏକ ଘରୋଇ ବହୁରାଷ୍ଟ୍ରୀୟ କମ୍ପାନୀରେ ରିସ୍କ ଆଡଭାଇଜର ଭାବେ ଯୋଗ ଦେଇଥିଲେ। ତେବେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବାର ସ୍ୱପ୍ନ ତାଙ୍କୁ ସିଭିଲ ସର୍ଭିସ ପରୀକ୍ଷା ଆଡ଼କୁ ଆଣିଥିଲା। ଆଉ ପରୀକ୍ଷା ପ୍ରସ୍ତୁତି ନେଇ ସେ ଏହି ଚାକିରି ଛାଡ଼ିଥିଲେ। ତେବେ ଅନେକ ଚେଷ୍ଟା ପରେ ଦୁଇଥର ପ୍ରିଲିମ୍ କ୍ଲିୟର ନ ହେବାରୁ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଇଶିତା। ଏହାପରେ ନିଜର ଭୁଲଗୁଡ଼ିକୁ ସୁଧାରିଥିଲେ। ଆଉ ବର୍ତ୍ତମାନ ସେ ଆଶା ବି କରିନଥିଲେ ଯେ ସେ ଏବେ ୟୁପିଏସ୍ସିରେ ଟପ୍ପର ହୋଇଛନ୍ତି ଓ ର୍ୟାଙ୍କ 1 ହାସଲ କରିଛନ୍ତି। ତେବେ ଇଶିତା ପରୀକ୍ଷା ପାଇଁ ଦିନରୁ 7ରୁ 8 ଘଣ୍ଟା ପଢ଼ୁଥିଲେ। ପରୀକ୍ଷା ଯେତେବେଳେ ନିକଟତର ହେଉଥିଲା, ସେ ପାଠପଢ଼ାକୁ ଅଧିକ ସମୟ ଦେଉଥିଲେ। ଆଉ ତାଙ୍କୁ ଆଜି ଏହି ସଫଳତା ମିଳିଛି। ରିପୋର୍ଟ, ପ୍ରତିଦିନ ଟିଭି।